ଧର୍ମଶାଳା ନିର୍ବାଚନ ମଣ୍ଡଳୀ 14 ନମ୍ବର ଜୋନ୍ରେ ବିଜେଡିର କର୍ମୀ ସମ୍ମିଳନୀ। ସାଧାରଣ ନିର୍ବାଚନ ଯେତିକି ନିକଟତର ହେଉଛି, ନିର୍ବାଚନ ଉଷ୍ମତା ବଢ଼ି ବଢ଼ି ଚାଲିଛି। ଏହି ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ 14 ନମ୍ବର ଜୋନ୍ରେ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବ୍ଲକ ବିଜୁ ଜନତା ଦଳ ସଭାପତି ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ଯାଜପୁର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଯୋଗଦେଇ ବିଗତ 5 ବର୍ଷରେ କରିଥିବା ଉନ୍ନତିମୂଳକ କାର୍ଯ୍ୟର ହିସାବ ରଖିବା ସହିତ ସଂସଦରେ ଉଠାଇଥିବା ପ୍ରସଙ୍ଗମାନ ଉଲ୍ଲେଖ କରିଥିଲେ। ଯାଜପୁରକୁ ଟ୍ରେନ୍ ସଂଯୋଗୀକରଣ ହେଉ କି ମେଡିକାଲ କଥା ହେଉ, ସବୁଥିରେ ସେ ତାଙ୍କ ଲଢ଼େଇ ଜାରି ରଖିଛନ୍ତି। ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ଧର୍ମଶାଳାର ବିକାଶ କ୍ଷେତ୍ରରେ ବିଜୁ ଜନତା ଦଳର ଅବଦାନ କଥା ଆଲୋକପାତ କରିବା ସହିତ 14 ନମ୍ବର ଜୋନ୍ ଧର୍ମଶାଳାର ମୁଖଶାଳା, ଧର୍ମଶାଳାର ବିକାଶ 14 ନମ୍ବର ଜୋନ୍ରୁ ଆରମ୍ଭ ହୁଏ ବୋଲି ପ୍ରକାଶ କରିବା ସହ ନବୀନ ପଟ୍ଟନାୟକଙ୍କୁ ଯୋଡ଼ି ଶଙ୍ଖ ମାଧ୍ୟମରେ ଗୋଟିଏ ବିଧାୟକ ଓ ଅନ୍ୟଟି ଏମ୍ପି ପାଇଁ ଆଶୀର୍ବାଦ କରିବାକୁ କହିଥିଲେ। ଏହି ସମାବେଶରେ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ।
ଏଠି ଆପଣ ଦେଖିବେ ପ୍ରବଳ ଜନସମୁଦ୍ର। ଏଇ ଜନସମୂହ ଭିତରେ ତାଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଭରସା ଅଛି, ବିଜୁ ଜନତା ଦଳ ପ୍ରତି, ବିକାଶ ପ୍ରତି ତାଙ୍କର ବିଶ୍ୱାସ ଅଛି। ଏଇଟା ତାଙ୍କର ଭଲ ପାଇବା ସେମାନେ ପ୍ରମାଣିତ ଆପଣମାନେ ଦେଖିବେ ଯେ ବିକାଶ ସବୁବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଏବଂ ସମୃଦ୍ଧି ସେ ଏକ ଏବଂ ଅଭିନ୍ନ।
ସଭା ଶାନ୍ତ କରାଗଲା।
ଆଜି ଏଇଟା ପ୍ରମାଣିତ କରୁଛି ଯେ ଜନସାଧାରଣଙ୍କ ଭଲ ପାଇବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେଇଛନ୍ତି ଏବଂ ଷଷ୍ଠ ଥର ପାଇଁ ମଧ୍ୟ ନିଶ୍ଚୟ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ। ତାଙ୍କର ମନୋନୀତ ବିଧାୟକ ପ୍ରାର୍ଥୀ ହିସାବରେ ଶ୍ରୀଯୁକ୍ତ ବଳବନ୍ତ ରାୟ ମହୋଦୟ ଏବଂ ସାଂସଦ ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ଯୋଡ଼ି ଶଙ୍ଖ ହିସାବରେ ଆଜି ଜନସମୂହ ଭଲ ପାଇବା ଦେଖି ଯେ ପୁଣି ସେମାନେ
ଚଳିବା ହେଉଛି ତାଙ୍କ କାମ। ଧର୍ମଶାଳାରେ ଗୋଟିଏ ସିଂହ, ଧର।
ଆଜି 15 ନମ୍ବର ଜୋନ୍ ଏବଂ 14 ନମ୍ବର ଜୋନ୍ରେ ଜୋନ୍ ସ୍ତରୀୟ କର୍ମୀ ସମାବେଶ ହେଇଥିଲା। ଯେଉଁଭଳି ଭାବେ ଲୋକଙ୍କର ସମାଗମ, ଯେଉଁଭଳି ଭାବେ ଭଲ ପାଇବା ରହିଛି, ନିଶ୍ଚିତ ଭାବେ ବିଜୁ ଜନତା ଦଳର ଗଡ଼ ହେଲା ଧର୍ମଶାଳା। ବିଗତ ଦିନରେ ଦେଖେଇଛନ୍ତି ଏବଂ ଆଜିକା ମିଟିଂରେ ବି ଯଦି ଦେଖୁଛନ୍ତି, ସେଇଭଳି ଭଲ ପାଇବା।